ଆଲୋଚନା କରିବା ପାଇଁ ଆମ ସହିତ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଙ୍ଗୀତା ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଇ ତେଲ ଗୁଡ଼ିକ ଲୋକଙ୍କ ପାଇଁ କେତେ ହିତକର?
ନମସ୍କାର, ସ୍ୱାଗତ। ଏହି ତେଲ ଗୁଡ଼ିକ ଅତ୍ୟନ୍ତ ଲାଭଦାୟୀ। ଯେମିତିକି ହେଲା ଜଡ଼ା ତେଲ ହଉ କିମ୍ବା କରଞ୍ଜା ତେଲ ହଉ। ଜଡ଼ା ତେଲ ଯେକୌଣସି ଗୋଟେ ବାତ ଶାମକ ହିସାବରେ ଆମେ ତାକୁ ବ୍ୟବହାର କରୁ। ଏବଂ ଯେତେବେଳେ ଯେଉଁ କୌଣସି ଲୋକର ଯଦି କନଷ୍ଟିପେସନ୍ ହେଇଥାଏ ବା କୋଷ୍ଠକାଠିନ୍ୟ ହେଇଥାଏ, ତାକୁ ମଧ୍ୟ କ୍ଷୀର ସହିତ ମିଶାଇ ରାତିରେ ପିଇବା ପାଇଁ, ସେବନ କରିବା ପାଇଁ ଦିଆଯାଏ। ବାତ ଶାମକ କେବଳ ନୁହେଁ, ଯେକୌଣସି ଗୋଟେ ଲୋକାଲ ଜାଗାରେ ମାଡ଼ ହେଇଗଲେ ମଧ୍ୟ ଆମେ ସେଟାକୁ ଆପ୍ଲାଏ କରୁଛେ। ଗୋଟେ ଛୋଟ ପିଲାର ଯଦି ପେଟଟେ ଫାମ୍ପି ଥାଏ, ଆମେ ଯଦି ଉଷୁମ କରିକି ଜଡ଼ା ତେଲ ତା ଉପରେ ଲଗେଇ ଗୋଟେ ଗବ ପତ୍ର ବା ଜଡ଼ା ପତ୍ର ତା ଦେହରେ ଦେଇକି ଟିକେ ଉଷୁମ ସେକ ଦେଇ ଦେଉଛେ ହାତରେ, ତାହେଲେ ସିଏ ବି ବାୟୁ ମାନେ ଅଟୋମେଟିକ୍ ଅପଶମନ ହେଇଯାଉଛି। କରଞ୍ଜ ତେଲ ଯେଉଁଟା ଆମେ କହୁଛେ, ସିଏ ତ୍ୱକ୍ ବିକାର ପାଇଁ ବହୁତ ଉପକାରୀ। ଆଉ ସେଇ ସ୍କିନ୍ ଡିଜିଜ୍ ବା ତ୍ୱକ୍ ବିକାରରେ ମାନେ ଯାହା ସ୍କିନ୍ ଡିଜିଜ୍ ହେଉଛି ତାକୁ ଭଲ କରୁଛି। ଇଭିନ୍ ଯେମିତି ପ୍ରେଗନାନ୍ସି ସମୟରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଗୋଟେ ଚିହ୍ନ ହେଇଥାଏ ପେଟରେ, ସେଇଟାକୁ ମଧ୍ୟ ଶମନ କରାଉଛି। ଆଉ ବହୁତ ଗୁଡ଼ିଏ ତେଲ ରହିଛି, ଯେମିତି ରାଶି ତେଲ, କୁସୁମ ତେଲ, ଏଗୁଡ଼ାକର ଔଷଧୀୟ ଗୁଣବତ୍ତା ବହୁତ। ଆଉ ରାଶି ତେଲକୁ ମୁଖ୍ୟତଃ ବିଭିନ୍ନ ଔଷଧୀୟ ଦ୍ରବ୍ୟ ବର୍ଣ୍ଣନା ତିଆରି କରିବା ବେଳେ ବେସ୍ ହିସାବରେ ମଧ୍ୟ ଆମେ ବ୍ୟବହାର କରିଥାଉ। ସୋରିଷ ତେଲ ଯାହା ବି ଆଦିବାସୀରେ ଆମେ ମେଳାରେ ପାଉଛେ, ସେଇଟା ବହୁତ ଶୁଦ୍ଧ ରହୁଛି।
ମ୍ୟାଡ଼ାମ, ଏଇ ତେଲକୁ ସମସ୍ତେ ବ୍ୟବହାର କରିପାରିବେ ନା ଛୋଟ ପିଲାଙ୍କ କ୍ଷେତ୍ରରେ ଆକୁ ବାରଣ କରାଯାଏ?
ନା, ଛୋଟ ପିଲାଙ୍କ କ୍ଷେତ୍ରରେ ଏଇ ଜିନିଷକୁ, ଯେଉଁ ଆଦିବାସୀ ମେଳାରେ ମିଳୁଥିବା ଜିନିଷକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, କାରଣ ଏଇ ଜିନିଷ ଗୋଟେ ବହୁତ ଶୁଦ୍ଧ ଥାଏ। ଆମେ ବାହାରେ ଯେକୌଣସି ମାର୍କେଟରୁ ଜିନିଷ ଆଣୁଛେ କି କମ୍ପାନୀର କିଣୁଛେ, ସେଥିରେ ଯେତେ ମିଲାବଟି ରହୁଛି, ଆଦିବାସୀ ମେଳାର ବା ଆଦିବାସୀ ଜିନିଷରେ ବହୁତ ଶୁଦ୍ଧତା ରହୁଛି। ଯେମିତିକି ଏଇ ଯେଉଁ ଜଡ଼ା ତେଲ ମିଳୁଛି, ଆମେ ତାକୁ ବେଶୀ ୟୁଜ୍ କରୁଛେ। କୁସୁମ ତେଲ, ରାଶି ତେଲ, ଏଗୁଡ଼ାକର ବହୁତ, ଖାଲି ତେଲ ନୁହେଁ, ଆହୁରି ବହୁତ ଗୁଡ଼ିଏ ଜିନିଷ ବି ମିଳୁଛି, ଯେମିତି ଶୁଖିଲା ହିସାବରେ କିମ୍ବା ପାଉଡ଼ର ହିସାବରେ, ତାକୁ ଆମେ ପିଲା କ୍ଷେତ୍ରରେ ହିଁ ବେଶୀ ବର୍ଣ୍ଣନା କରୁଛେ। ଯେମିତି ହିଙ୍ଗୁ ହେଲା, ଯେଉଁଟା କହିଲି ପେଟ ଫାମ୍ପିବା କ୍ଷେତ୍ରରେ ଆମେ ହିଙ୍ଗୁ ମଧ୍ୟ ସେଇଠି ଲଗେଇ ପାରୁଛେ। ଟିକେ ପାଣିରେ, ଉଷୁମ ପାଣିରେ ଗୋଳିକି ସେ ହିଙ୍ଗୁକୁ ଯଦି ସେ ଜାଗାରେ ଆମେ ଆପ୍ଲାଏ କରୁଛେ, ତ ସିଏ ମଧ୍ୟ ପେଟ ଫମ୍ପା କମେଇଦେବ। କିମ୍ବା କିଛି ଡ୍ରପ୍ ଯଦି ହିଙ୍ଗୁ ପାଣିକୁ ଆମେ ସେ ସମୟରେ ପିଲାକୁ ଚଟେଇ ଦେଉଛେ, ସିଏ ବି ପେଟ ଫମ୍ପା କମେଇ ଦେଉଛି। ପିଲା କ୍ଷେତ୍ରରେ ମୁଁ ଶିଶୁ ରୋଗର ପର୍ଟିକୁଲାର ଡିପାର୍ଟମେଣ୍ଟର ଡାକ୍ତର, ତେଣୁ ମୁଁ ନିଜେ ଆଡ଼ଭାଇସ୍ କରେ ଯେ ଶିଶୁମାନଙ୍କ କ୍ଷେତ୍ରରେ ଏ ବହୁତ ଉପଯୋଗୀ ମଧ୍ୟ।
ମ୍ୟାଡ଼ାମ, କେମିତି ଜାଣିପାରିବେ ଯେ କୋଉଟା ଅପମିଶ୍ରଣ ତେଲ ଏବଂ କୋଉଠି ବିଶୁଦ୍ଧ ତେଲ କୋଉଟା, ସେଟା କେମିତି ଜଣାପଡ଼ିବ?
ସାଧାରଣତଃ ଆଦିବାସୀ ଜୀବନଶୈଳୀ ଅପମିଶ୍ରଣ ଠାରୁ ବହୁତ ଦୂରରେ, ଯେଉଁଟାକୁ ଆମେ ଆୟୁର୍ବେଦ ଲୋକମାନେ ନିହାତି ଆପଣେଇ ନେଇଛେ ଆଉ ଆୟୁର୍ବେଦକୁ ବଞ୍ଚେଇ ରଖିଛନ୍ତି ଆଦିବାସୀ ଜୀବନଶୈଳୀ। ତେଣୁ ଆଦିବାସୀ ଜୀବନରେ ଏଇ ଯେଉଁ ଅପମିଶ୍ରଣର ନାମ ବହୁତ କମ୍ ବୋଲି ଆମେ ଆଶା କରିବା। ଆଉ ଯଦି ଶୁଦ୍ଧତାକୁ ଆମେ ପରୀକ୍ଷଣ କରିବା, ଯେମିତିକି ଆମେ ଗୋଟେ ମହୁ ଜିନିଷଟେ, ଆଦିବାସୀ ଏରିଆରେ ବହୁତ ମହୁ ଆଭେଲେବୁଲ୍ ହୁଏ, ସେଇ ମହୁକୁ ଆମେ ଶୁଦ୍ଧତା ପରୀକ୍ଷା କରିବା ପାଇଁ ଯଦି ଗୋଟେ ଯେକୌଣସି ନୋଟଟେ ତା ଦେହରେ ପକେଇଦେବା, ସେ ମହୁକୁ ମାନେ ସେ ମହୁଟା ବୁଡ଼ିଯିବନି ତା ଦେହରେ। କିମ୍ବା ଆମେ ଯଦି କୁକୁର ପାଖରେ ଦେବା ସେ ମହୁ ଖାଇବା ପାଇଁ, ସେ ମହୁ କୁକୁର ଚାଟିବ ନାହିଁ। ତେଣୁ ଏମିତି ବିଭିନ୍ନ ପ୍ରକାରର ଶୋଧନ, ଯେମିତି ଶିଳାଜତୁ ହେଲା, ବିଭିନ୍ନ ପ୍ରକାରର ଶୋଧନ ପ୍ରକ୍ରିୟା ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ତେଣୁ ଆଦିବାସୀ ଜାଗାରେ ଆମେ ଏଇ ଯେଉଁ ଅପମିଶ୍ରଣର ଆଶା ବହୁତ କମ୍ କରୁଛେ, ନାହିଁ କହିଲେ ଚଳେ।
ମ୍ୟାଡ଼ାମ, ଯେମିତି କହୁଥିଲେ ଆପଣ ଯେ ଔଷଧୀୟ ତେଲର ଅନେକ ଉପକାରିତା ରହିଛି, କିନ୍ତୁ ଅର୍ବାନ ଏରିଆରେ ହୁଏତ ଲୋକମାନେ ଏଇ ଔଷଧୀୟ ତେଲର ଉପକାରିତା ବିଷୟରେ ଜାଣିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ଯେ ଗୋଟେ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ଏଇ ଔଷଧୀୟ ତେଲକୁ ନେଇ?
ନା, ନିଶ୍ଚୟ। ସେଇ ପ୍ରଚାର ପ୍ରସାରର କେବଳ ଔଷଧୀୟ ତେଲ, ଔଷଧୀୟ ଦ୍ରବ୍ୟ ଯାହା ବି ଉପଲବ୍ଧ ଅଛି, ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମର ଯିଏ ମାନେ ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ସେଇଟାକୁ ନିଆଯାଉଛି, ଯେମିତିକି ମିଲେଟ୍ସ ଦେଖନ୍ତୁ। ଏବେ ଆମେ ଯେଉଁ ମିଲେଟ୍ସକୁ ପ୍ରଚାର ପ୍ରସାର ଉପରକୁ ଆଣିଛେ, ସେ ମିଲେଟ୍ସ ଆଉ କିଛି ନୁହେଁ, ସେଇ ଆଦିବାସୀ ଲୋକଙ୍କ ଦ୍ୱାରା ରଖାଯାଇଥିବା ମାଣ୍ଡିଆ ହେଲା, ବାଜରା ହେଲା, ଏଇ ଜିନିଷ। ତେଣୁ ପ୍ରଚାର ପ୍ରସାର କରିବା ଫଳରେ ହିଁ ଏବେ ଲୋକମାନେ ତାକୁ ଜାଣୁଛନ୍ତି ଆଉ ଉପଯୋଗକୁ ଆଣୁଛନ୍ତି। କିନ୍ତୁ ଏଇଟା ଆଦିବାସୀ ଜୀବନଶୈଳୀ ସହିତ ଆଦ୍ୟରୁ ହିଁ ଜଡ଼ିତ।
ଆଚ୍ଛା ମ୍ୟାଡ଼ାମ, କେଉଁ ରୋଗ ସହିତ, କେଉଁ ରୋଗ ପାଇଁ କେଉଁ ତେଲ ବ୍ୟବହାର କଲେ ବେଶୀ ଲାଭ ମିଳିପାରିବ? କେଉଁ ରୋଗ ପାଇଁ କେଉଁ ତେଲ?
ଜଡ଼ା ତେଲ ସମସ୍ତ ବାତ ରୋଗ ପାଇଁ, ଯେକୌଣସି ସାଧାରଣତଃ କହିବାକୁ ଗଲେ ତୈଳ ଗୋଟେ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ହେଉଛି ବାତ ଶାମକ। ଯେକୌଣସି ତୈଳ ହେଉଛି ବାତ ଶାମକ, କିନ୍ତୁ ଅଲଗା ଭିନ୍ନ ଭିନ୍ନ ରୋଗରେ ଭିନ୍ନ ଭିନ୍ନ ଥାଏ। ଯେଉଁଟାକି ଆପଣ କହିଲେ, ଯେମିତି ଆମେ ଲାକ୍ଷାରେ ବନା ହେଇଥିବା ତୈଳ ଯଦି ନେବା, ସିଏ ଶିଶୁମାନଙ୍କର ଯଦି ପର୍ଟିକୁଲାର ଯେଉଁ କହୁଥିଲେ ଆପଣ ବାରଣ କରୁଥିଲେ, ଶିଶୁମାନେ ଯଦି ଅହିଣ୍ଡିଆ ଯେଉଁଗୁଡ଼ା କୁହାଯାଇଥାଏ ଓଡ଼ିଆ ଭାଷାରେ, ଅହିଣ୍ଡିଆ ବାଜିବା କିମ୍ବା କୁପୋଷଣ ଜନିତ ରୋଗ ହେଇଥାଏ, ତାଙ୍କ ଦେହରେ ମାଲିସ କଲେ ଠିକ୍ ଭାବରେ ଆସିଥାଏ। ଆଉ ଗୋଟେ ଆସୁଛି ଜଡ଼ା ତେଲ। ଜଡ଼ା ତେଲ କୌଣସି ଗୋଟେ ମାନେ ଆପଣ ଦେଖନ୍ତୁ, ଯଦି ଗୋଟେ ବାୟୁ ଅଧିକ ହେଇକି ପରିଶ୍ରମ କରି ବହୁତ ବାଟ ଚାଲିକି ଯାଇଛନ୍ତି, ରାତିରେ ଖାଲି ଉଷୁମ କରି ଜଡ଼ା ତେଲ ପାଦରେ ଟିକେ ମାଲିସ କରିଦେବେ ତ ସେଇଟା ବହୁତ ପ୍ରଶମନ ଆଣିବ। ଏବଂ କରଞ୍ଜ ତେଲ କହିଲେ, କରଞ୍ଜ ତେଲ ତ୍ୱକ୍ ବିକାର ପାଇଁ ବହୁତ ଉପକାରୀ ହେଇଥାଏ। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଲି, ଗୋଟେ ସାଧାରଣ ଉଦାହରଣ ହେଉଛି ଯେ ଯେତେବେଳେ ସ୍ତ୍ରୀ ପ୍ରସୂତିର ଗୋଟେ ଚିହ୍ନ ହେଇଥାଏ ପେଟରେ, ପର୍ଟିକୁଲାରଲି ସେଥିରେ ରିସର୍ଚ୍ଚ ମଧ୍ୟ ହେଇଛି, ଆୟୁର୍ବେଦରେ କାମ କରୁଛି। ନିମ୍ବ ତୈଳ। ନିମ୍ବ ତୈଳ ଯେକୌଣସି ତ୍ୱକ୍ ବିକାର, ତ୍ୱକରେ ଯଦି ଗୋଟେ ଧଳା ଫୁଲା ଫୁଲା ହେଇଥାଏ ତ ସେଇ ଜାଗାରେ ଆମେ କିମ୍ବା ଗୋଟେ ଜାଗାରେ ଏମିତି ଯାଦୁ ଯାଦୁ ଟାଇପ୍ର ହେଇଥାଏ, ସେ ଜାଗାରେ ଆମେ ନିମ୍ବ ତୈଳ ସେବନ କରୁଛେ। ଆଉ ରହିଲା ଯେମିତିକି ରାଶି ତୈଳ। ରାଶି ତୈଳ ଆମେ ଯଦି କେଶ୍ୟ, ସେଟାକୁ କେଶ୍ୟ ହିସାବରେ ମାନାଯାଇଛି। କରଞ୍ଜ ତୈଳ ମଧ୍ୟ କେଶ୍ୟ ହିସାବରେ ମାନାଯାଇଛି। କେଶକୁ ସେ ଠିକ୍ ଭାବରେ ବୃଦ୍ଧି କରିବା, ଅପକ୍ୱ ଯେଉଁ ବହୁତ ଜଲ୍ଦି ଆଜିକାଲି ଆମମାନଙ୍କର କେଶ ମାନେ ଧଳା ହେଇଯାଉଛି, ତାକୁ କେଶ ଝଡ଼ିବା ସେଥିରୁ ବି ରକ୍ଷା କରୁଛି। ତେଣୁ ଏଇସବୁ ବିଭିନ୍ନ ତେଲର ବିଭିନ୍ନ ବିଭିନ୍ନ ଉପଯୋଗିତା ରହିଛି।
ମ୍ୟାଡ଼ାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେତେବେଳେ ମେଡିସିନ ଷ୍ଟୋରରୁ କୌଣସି ମେଡିସିନ କିଣୁଛୁ, ଆଲୋପାଥିକ କଥା ମୁଁ କହୁଛି, ଯେତେବେଳେ ଆମେ ଟ୍ୟାବଲେଟ୍ କିଣୁଛୁ, କେତୋଟି ଟ୍ୟାବଲେଟ୍ ଖାଇବେ ବା ସିରପ୍ ଯଦି କିଣୁଛନ୍ତି କେତେ ପରିମାଣରେ ଖାଇବେ ତାହା ସେଠି ମେନସନ୍ ହୋଇଥାଏ ଏବଂ ଏକ୍ସପାୟରି ଡେଟ୍ ମଧ୍ୟ ରହିଥାଏ। ଏବଂ କିନ୍ତୁ ଏଇ ଯେଉଁ ଔଷଧୀୟ ତେଲ ବିଷୟରେ ଆମେ ଆଲୋଚନା କରୁଛୁ, ଯେହେତୁ ଆଦିବାସୀ ଲୋକମାନେ ୟାକୁ ତିଆରି କରୁଛନ୍ତି, ସେଠି ତ କୌଣସି ଏକ୍ସପାୟରି ଡେଟ୍ ମେନସନ୍ ନଥାଏ ବା କେତେ ପରିମାଣରେ ବ୍ୟବହାର କରିବେ ତାକୁ ମଧ୍ୟ ମେନସନ୍ କରାଯାଇନଥାଏ। ସାଧାରଣ ଲୋକମାନେ କେମିତି ଜାଣିବେ ମ୍ୟାଡ଼ାମ?
ହଁ, ଯେଉଁ ଜିନିଷଟା ଆପଣ କହିଲେ ଯେ ୟାର ପ୍ରଚାର ପ୍ରସାର ଦରକାର, ଜେନେରାଲି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି ସବୁ ତୈଳ ମାନେ ଯେଉଁ ପ୍ରିପେୟାର୍ଡ ତୈଳ ରହୁଛି, ଯେମିତିକି ଆମେ ରାଶି ତେଲକୁ ବେସ୍ ନେଇକି ଆଉ ଗୋଟେ ତୈଳ ପ୍ରିପେୟାର କରୁଛେ, ତ ସେଇଟା ଜେନେରାଲି 2 ମାସ ପର୍ଯ୍ୟନ୍ତ ତାର ଗୋଟେ କୁହାଯାଏ ଏକ୍ସପାୟରି ପିରିୟଡ଼ ବା ସବୀର୍ଯ୍ୟତା ଅବଧି ରହୁଛି। 2 ମାସ ପର୍ଯ୍ୟନ୍ତ ଯଦି ବନା ହେଇକି ରହିଛି, କିମ୍ବା ସାଧାରଣତଃ ଆମେ ଯେକୌଣସି ରାଶି ତେଲ ଗୋଟେ ପେଡ଼େଇକି ଆଣି ରଖିଲେ କିମ୍ବା ସୋରିଷ ତେଲ ଆଣି ପେଡ଼େଇକି ରଖିଲେ, ଏଇସବୁ 5ରୁ 6 ମାସ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆଉ ଯଦି ଯେଉଁଟା କହିଲେ ଅପମିଶ୍ରଣ ରହୁଛି, ତା ତ ବହୁତ ଶୀଘ୍ର ସେଟା ଅପମିଶ୍ରିତ ମାନେ ତାର ଏକ୍ସପାୟରି ଅଲରେଡ଼ି ହେଇକି ଯାଇଛି ବୋଲି ଆମେ ତାକୁ ୟୁଜ୍ କରି ଭାବିବା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଶୁଦ୍ଧିକରଣ ପ୍ରକ୍ରିୟାରେ ସେମାନେ ଜଷ୍ଟ ପେଡ଼େଇକି ବିକ୍ରି କରୁଛନ୍ତି ଆଉ ଠିକ୍ ଭାବରେ ଶୁଖାନ୍ତି ବି, ତାଙ୍କର ଯେଉଁ ଖରାରେ ଶୁଖେଇବା ପ୍ରୋସିଜିଓର ରହିଥାଏ କିମ୍ବା ପାକ କରିବା ପ୍ରୋସିଜିଓର ଠିକ୍ ଥାଏ। ତେଣୁ ସାଧାରଣତଃ ଏଇଗୁଡ଼ିକର ସବର୍ଜତା ଅବଧି ବା ଏକ୍ସପାୟରି ପିରିୟଡ଼ ଗୋଟେ ଲଙ୍ଗ ରହିଥାଏ, ଯେମିତିକି 6 ମାସ ଏମିତି ରହେ। ଆଉ ବନା ହେଇଥିବା ତେଲ ଗୁଡ଼ିକର ପ୍ରାୟତଃ 2 ମାସ ରହିଥାଏ ଯେଉଁଟା ଆମେ ୟୁଜ୍ କରୁଛେ। ତେଣୁ ସେ ସାଧାରଣ ଲୋକଙ୍କୁ ଯେଉଁ ଭାବିଲେ ଆପଣ ଜାଣିବା କେମିତି, ସେଇଥିପାଇଁ ଆୟୁର୍ବେଦର କିଛି ଉପାଦେୟତା ହିସାବରେ ନେଇକି ଆମେ ସାଧାରଣ ଲୋକଙ୍କୁ ବି ଜଣେଇବା ଦରକାର, ଯାହାଫଳରେ ସେମାନେ ସେଇ ହିସାବରେ ତାକୁ ଉପଯୋଗରେ ଆଣିପାରିବେ।
ଆଚ୍ଛା ମ୍ୟାଡ଼ାମ, କେତେ ପରିମାଣରେ ଆକୁ ବ୍ୟବହାର କରିବା ତାହା କେମିତି ଜାଣିବା? ନିମ୍ବ ତେଲ କଥା କୁହନ୍ତୁ, ରାଶି ତେଲ, କରଞ୍ଜ, କୁସୁମ, ଆକୁ ଆମେ କେତେ ପରିମାଣରେ ବ୍ୟବହାର କରିବା ଗୋଟେ ସମୟରେ?
ସାଧାରଣତଃ ଏଇସବୁ ଜିନିଷ ଆମେ ଲୋକାଲ ଆପ୍ଲିକେସନରେ ୟୁଜ୍ କରାଉଛେ। ତେଣୁ ଯେତେବେଳେ ଆମେ ଲୋକାଲ ଆପ୍ଲିକେସନରେ ୟୁଜ୍ କରୁଛେ, ଯାହା ଆବଶ୍ୟକ ପଡ଼ୁଛି, ଧରାଯାଉ ସ୍କିନ୍ ଏରିଆ କେତେ ଆଫେକ୍ଟେଡ୍ ହେଇଛି, କେତେ ବଡ଼ ସ୍କିନ୍ ଏରିଆ ଆଫେକ୍ଟେଡ୍ ହେଇଛି, ଆମେ ସେଇ ଅନୁସାରେ ସେଟାକୁ ୟୁଜ୍ କରିବା। ତେଣୁ ସେଇଥିରେ କିଛି ଡୋଜ୍ ପର୍ଟିକୁଲାର କହିହେବନି ଯେତେବେଳେ ରୋଗୀ ବ୍ୟାଧି ଆଉ ଜିନିଷକୁ ଆମେ ନ ଦେଖିବା। ତେଣୁ ବ୍ୟାଧି ଅନୁସାରେ ଆମେ କିମ୍ବା କୌଣସି ଆଫେକ୍ସନ ଅନୁସାରେ ଆମେ ତାକୁ କେଉଁ ଏରିଆ କେତେ ମାତ୍ରାରେ ଆଫେକ୍ଟେଡ୍ ହେଇଛି, ସେଇ ଅନୁସାରେ ଆମେ ତାକୁ ଉପଯୋଗ କରୁଛେ।
ଓକେ ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ ଯେ ଚର୍ମ ରୋଗ ପାଇଁ
ଇଣ୍ଟରନାଲି ଦଉଛେ ସେଇ ରୋଗ ଅନୁସାରେ।
ହଁ, ଯେମିତି ଆପଣ କହୁଥିଲେ ଯେ ଚର୍ମ ରୋଗ ପାଇଁ, ବାତ ରୋଗ ପାଇଁ ଏଗୁଡ଼ିକ ବେଶୀ ଲାଭଦାୟକ ହୋଇଥାଏ। ଯଦି ଜଣକୁ କିଛି ଚର୍ମ ରୋଗ ଅଛି, ଥଣ୍ଡା ଜ୍ୱର ହୋଇଛି ବା ବାତ ରୋଗ ହୋଇଛି, ସେ ଯଦି କିଛି ଏଲୋପାଥିକ ମେଡିସିନ ବ୍ୟବହାର କରୁଛି, ଏକା ସାଙ୍ଗରେ ସେଇ ମେଡିସିନ ସହିତ ଆମେ ଔଷଧୀୟ ତେଲକୁ ଏକା ସାଙ୍ଗରେ ବ୍ୟବହାର କରିପାରିବା କି?
ଦେଇପାରିବା।
আর କିଛି ସାଇଡ୍
ଯେମିତିକି ଆପଣ କହିଲେ ଥଣ୍ଡା ହେଇଛି, ଆମେ ତାକୁ ନସ୍ୟ ଗୋଟେ ଏମିତି ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ, ଗୋଟେ ସୋରିଷ ତେଲକୁ ଆପଣ ଯଦି ପ୍ରତିମର୍ଷ ନସ୍ୟ ମାନେ ପ୍ରତିଦିନ ଯଦି 2 ବୁନ୍ଦା ନାକରେ ନେଇପାରିବେ, ତାହେଲେ ସେ ଥଣ୍ଡା ରୋଗ ରଖେ ହିଁ ନାହିଁ। ତେଣୁ ଇଣ୍ଟରନାଲ ଯେତେବେଳେ ଆମେ ଆପ୍ଲାଏ କରୁଛେ, ଯେମିତି ଜଡ଼ା ତେଲ ଗୋଟେ ରାତିରେ କନଷ୍ଟିପେସନ ହେଇଛି, ଆମେ ତାକୁ 5 ml ଦଉଛେ, ରାତିରେ କ୍ଷୀର ସହିତ ମିଶେଇକି ନେଇପାରିବ। ତେଣୁ ରୋଗ ଅନୁସାରେ ମାତ୍ରା ଅଲଗା ରହୁଛି। ସେଥିପାଇଁ ପରାମର୍ଶ ଦରକାର ଚିକିତ୍ସକଙ୍କର।
ଆଚ୍ଛା, at a time madam use କରାଯାଇ ପାରିବ, କିଛି ସାଇଡ୍ ଇଫେକ୍ଟ ନାହିଁ?
ନା, କିଛି ଅସୁବିଧା ହେବନି।
ଆଚ୍ଛା, ଏଗୁଡ଼ିକୁ କେମିତି ପ୍ରସ୍ତୁତ କରାଯାଏ ମ୍ୟାଡ଼ାମ?
ଆଦିବାସୀ ତୈଳ ଗୁଡ଼ିକୁ ପଚାରୁଛନ୍ତି?
ଆଜ୍ଞା, ଔଷଧୀୟ ତେଲ ଯେଉଁଗୁଡ଼ିକ ଅଛି।
ସେମାନେ ଜେନେରାଲି ଏଇ ଯୋଉ, ହଁ, ସେମାନେ ଜେନେରାଲି ଏଇ ଯୋଉ ମାନେ ଡ୍ରଗ୍ସକୁ ନେଇକି କଲେକ୍ସନ କରନ୍ତି। ତାର ପେଡ଼ିବା, ମାନେ ଏବେ ତ ପେଡ଼ିବା ପାଇଁ ସବୁ ଜାଗାରେ ହେଇଗଲାଣି, ଆଦିବାସୀ ଏରିଆରେ ମଧ୍ୟ। ତାକୁ ପେଡ଼ିକି ଇଏ ତ ଡାଇରେକ୍ଟ ଯେଉଁ ଜିନିଷ କହୁଛନ୍ତି ପର୍ଟିକୁଲାର, ଆପଣ କରଞ୍ଜ ତେଲ ହେଲା କିମ୍ବା ନିମ ତେଲ ହେଲା କିମ୍ବା ରାଶି ତେଲ ହେଲା, ତାକୁ ପେଡ଼ିକି ସେମାନେ ଖରାରେ ଟିକେ କିଛି ଦିନ ଶୁଖାନ୍ତି। ତା ଦେହରେ ତ କିଛି ଅଲରେଡ଼ି ପେଡ଼ିବା ପୂର୍ବରୁ ଶୁଖେଇଥାନ୍ତି, ପୁଣି ବନେଇଲା ପରେ ମଧ୍ୟ ଖରାରେ କିଛି ସମୟ ଶୁଖାନ୍ତି। ତା ଦେହରେ ଯାହା ଆଉ ରହିଥାଏ, କିଛି ଜଳୀୟ ଅଂଶ କି ରହିଥିବ, ସେ ଡ୍ରାଏ ହେଇଗଲା ପରେ ତାକୁ ପ୍ୟାକିଂ କରିଦିଅନ୍ତି। କିନ୍ତୁ ଯଦି ଔଷଧୀୟ ଦ୍ରବ୍ୟ ଆମେ କହିବା, କିଛି ସେଇଥିରେ ବନା ହେଉଛି, ତାକୁ ବିଭିନ୍ନ ପ୍ରୋସିଜିଓର ରହିଛି। ଯେମିତିକି ଆମେ ଗୋଟେ ଭୃଙ୍ଗରାଜ ତୈଳ କହିଲେ, ଭୃଙ୍ଗରାଜ ତୈଳ ବନେଇବା ପାଇଁ ଆମେ ତୈଳ ରାଶି ତେଲ ନେଲେ ବେସ୍କୁ, ତାକୁ ବନେଇବାର ପ୍ରୋସିଜିଓର ରହିଛି ଆମର। ସେଥିପାଇଁ ପର୍ଟିକୁଲାର ରସଶାସ୍ତ୍ର ଡିପାର୍ଟମେଣ୍ଟ ରହିଛି, କିମ୍ବା ଆମେ ଚିକିତ୍ସକମାନେ ଭୃଙ୍ଗରାଜ ପତ୍ର ନେଇ ତାକୁ ଠିକ୍ ଭାବରେ ଧୋଇ, ଭଲ ଭାବରେ ଶୁଖେଇ, ତା ଦେହରେ ଜଳୀୟ ଅଂଶ ନ ରହିବ, ତାକୁ ଛେଚି ତାକୁ ତୈଳ ପ୍ରିପେୟାର କରୁ ରାଶି ତେଲର ବେସ୍ ନେଇକି। ତ ସେ ପର୍ଟିକୁଲାର ପ୍ରୋସିଜିଓରରେ ଭୃଙ୍ଗରାଜ ତୈଳ ଆଦିବାସୀମାନେ ମଧ୍ୟ ବହୁତ ୟୁଜ୍ କରନ୍ତି। ଏଇ ପ୍ରୋସିଜିଓରରେ ବନାଯାଏ, ତାପରେ ତାକୁ ପ୍ୟାକିଂ କରାଯାଏ।
ହଁ ମ୍ୟାଡ଼ାମ, ଆକୁ ଲୋକମାନେ ନିୟମିତ ଭାବେ ବ୍ୟବହାର କରିପାରିବେ ନା କୌଣସି ରୋଗରେ ଆଫେକ୍ଟ ହେଲେ ହିଁ ୟାକୁ ୟୁଜ୍ କରାଯିବ?
ନା, ନିୟମିତ। ଦେଖନ୍ତୁ, ନିୟମିତ ଭାବରେ ଯଦି ୟାକୁ ବ୍ୟବହାର କରିବେ ସେମାନେ, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଆମେ ଅପେକ୍ଷା କରିବାନି ଯେ ରୋଗ ହେଲେ ତାକୁ ଆମେ ବ୍ୟବହାର କରିବା।
ହଁ, ଆକୁ ନିୟମିତ ଭାବେ ବ୍ୟବହାର କଲେ ବି କୌଣସି ସାଇଡ୍ ଇଫେକ୍ଟ ଆର ନାହିଁ?
ନିଶ୍ଚୟ, ନିୟମିତ ଭାବରେ ବ୍ୟବହାର କରିବା ନିହାତି ନିତାନ୍ତ ଜରୁରୀ।
ହଁ, ମୁଁ ଯେମିତି ମ୍ୟାଡ଼ାମ କହୁଥିଲି ଯେ ଅର୍ବାନ ଏରିଆ ବା ସହରାଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଠି ଲୋକମାନେ ହୁଏତ ଅଧିକ ମାତ୍ରାରେ ଏ ଯେଉଁ ଔଷଧୀୟ ତେଲର ଲାଭଦାୟକ କ'ଣ, କେତେ ହିତକର, ସେ ସମ୍ପର୍କରେ କିଛି ବେଶୀ କିଛି ଜାଣିପାରୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସବୁ ବ୍ୟବସ୍ଥା ଆପଣାଇବା ଦରକାର ସରକାରଙ୍କୁ, ଯାହାଫଳରେ ଯେଉଁ ଔଷଧୀୟ ତେଲର ପ୍ରଚାର ପ୍ରସାର ବ୍ୟାପକ ମାତ୍ରାରେ କରାଯାଇପାରିବ?
ଏଇ ଯେଉଁ ଆଦିବାସୀ ତୈଳ, କେବଳ ତୈଳ ନୁହେଁ, ଯେମିତି ହେଲା ଆମର ମହୁ ହେଲା, ଲାଖ ହେଲା, ମହୁଲ, ଝୁଣା, ଏଇସବୁ ଜିନିଷକୁ ନେଇକି ଯାହା ସବୁ ଆଦିବାସୀ ପ୍ରଡ଼କ୍ଟ ବା ସେମାନେ ଯାହା ସବୁ ସଂଗ୍ରହ କରୁଛନ୍ତି, ଆଉ ତା ଉପରେ ତ ଆୟୁର୍ବେଦ ବଞ୍ଚି ରହିଛି କହିଲେ ଆମେ ନିର୍ଭର କରିବା। ଆଧୁନିକ ଜୀବନଶୈଳୀରେ ଲୋକମାନେ ବର୍ତ୍ତମାନ ଏତେ ଓରିଡ୍ ହେଇଗଲେଣି, ଏତେ ବ୍ୟାଧି ପଛରେ ପଡ଼ିଲେଣି, ଏବେ ସେମାନେ ପୁଣି ଆୟୁର୍ବେଦ ମୁହାଁ ହେଉଛନ୍ତି ଏବଂ ଏ ଆଦିବାସୀ ଦ୍ରବ୍ୟ ପଛରେ ଆମେ ମୁହାଁ ହେଉଛେ। ତେଣୁ ସେଇ ସବୁ ନେଇ ଯେମିତି ଏବେ ଆଦିବାସୀ ମେଳା ଆୟୋଜନ କରାଯାଇଛି, ସେମିତି ବିଭିନ୍ନ ଏକ୍ଜିବିସନ୍ କିମ୍ବା ମେଳା ଏଇସବୁ ଜରିଆରେ ଲୋକମାନଙ୍କର ଆକର୍ଷଣ ଏବଂ କିଛି ଔଷଧୀୟ ଦ୍ରବ୍ୟ, ଏଇ ଯେଉଁ ଦ୍ରବ୍ୟ ଗୁଡ଼ା ସବୁ ରହିଲା, ସେମାନଙ୍କର ବନା ହେଇଥିବା ଔଷଧ, ତାର ଯାହା ସବୁ ଉପକାରିତା, ସେଇ ସବୁକୁ ଲୋକଲୋଚନକୁ ଆଣିବା ନିହାତି ଦରକାର ସରକାରଙ୍କର। ଯେମିତି ଏବେ ସରକାର ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ମିଲେଟ୍ର ପ୍ରଚାର ପ୍ରସାର କରେଇକି, ସେମିତି ଅଲଗା ସବୁ ଜିନିଷର ଯଦି ପ୍ରଚାର ପ୍ରସାର କରାଇବା, ମୋର ଆଶା ଓ ବିଶ୍ୱାସ, ଆମେ ରୋଗ ଯେତେ ମାତ୍ରାରେ ହେଉଛି ସେତେ ମାତ୍ରାରେ ନ ହୋଇ ଆମେ ପ୍ରତିରୋଧ କିଛି ଅଂଶରେ କରିପାରିବା ରୋଗକୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଙ୍ଗୀତା ପୃଷ୍ଟି ଏବଂ ଔଷଧୀୟ ତେଲର କ'ଣ ସବୁ ଉପକାରିତା ରହିଛି, କେତେ ଲାଭଦାୟକ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।